ବେଳାଭୂମିରେ ବ୍ଲୁ ହ୍ବେଲ୍, କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ତାହେଲେ ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବେଳାଭୂମିରେ ଲାଗିଛି ବିରଳ ପ୍ରଜାତିର ମାଛ। ଏଭଳି ପ୍ରଜାତିର ମାଛ କେବଳ ଗଭୀର ସମୁଦ୍ରରେ ହିଁ ଦେଖିବାକୁ ମିଳିଥାଏ। ହେଲେ ବେଳାଭୂମି କୂଳରେ ପୁଣି ଜୀବନ୍ତ ଅବସ୍ଥାରେ ଲାଗିବା ବିରଳ। ଏ ଦୃଶ୍ୟ ହେଉଛି ଗଞ୍ଜାମ ସୁନାପୁର ବେଳାଭୂମି କୂଳର, ଯେଉଁଠି ଆଜି ଅପରାହ୍ନରେ ଲାଗିଥିଲା ଏଭଳି ଏକ ବିରଳ ପ୍ରଜାତିର ମାଛ। ଏହି ବିରାଟକାୟ ମାଛଟି ବେଳାଭୂମିରେ ଦେଖି ଲୋକେ ଚମକି ପଡ଼ିଥିଲେ। ମାଛଟି ଜୀବିତ ଥିବାରୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ବେଳାଭୂମିରେ ପହଞ୍ଚି ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ। ବନ ବିଭାଗ, ମତ୍ସ୍ୟଜୀବୀ ଏବଂ ମେରାଇନ୍ ପୋଲିସ ମିଳିତ ଭାବେ କୂଳରେ ଲାଗିଥିବା ମାଛଟିକୁ ସମୁଦ୍ର ମଧ୍ୟକୁ ଯିବା ନେଇ ଉଦ୍ୟମ କରୁଛନ୍ତି। ବଡ଼ ମାଛ ହୋଇଥିବାରୁ ସମୁଦ୍ର ଭିତରକୁ ପଠାଇବାରେ କଷ୍ଟ ହେଉଛି। ମାଛଟି ବ୍ଲୁ ହ୍ବେଲ୍ ସାର୍କ ପ୍ରଜାତିର ବୋଲି କୁହାଯାଉଛି।